ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଶ୍ରୀମନ୍ଦିର_ପରିଚାଳନା_କମିଟିର ବୈଠକ ଚାଲିଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଅସୁସ୍ଥତା କାରଣରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଅନୁପସ୍ଥିତ ଅଛନ୍ତି। ବୈଠକରେ ଜିଲ୍ଲାପାଳ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ବନକଲାଗି ନୀତି, ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୀକ୍ଷା, ସେବକ ବାସଗୃହ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଆଦି ସମ୍ପର୍କରେ ଆଲୋଚନା ହେବାର ରହିଛି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଏବଂ ଚାରିଦ୍ୱାର ଖୋଲିବା ଉପରେ କୌଣସି ଆଲୋଚନା ହେବାର ନଥିଲେ ମଧ୍ୟ ପରିଚାଳନା କମିଟି ସଦସ୍ୟ ଆଲୋଚନା ପାଇଁ ଅଡ଼ି ବସିଛନ୍ତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରତ୍ନଭଣ୍ଡାର ଖୋଲିବା ଏବଂ ଚାରିଦ୍ୱାର ଖୋଲିବା ଉପରେ କୌଣସି ଆଲୋଚନା ହେବାର ନଥିଲେ ବି ପରିଚାଳନା କମିଟିର ସଦସ୍ୟ କିନ୍ତୁ ଆଲୋଚନା ପାଇଁ ଅଡ଼ି ବସୁଛନ୍ତି। ସେମାନଙ୍କ ଦାବି କ'ଣ ରହୁଛି ଏ ବୈଠକରେ, ଏ ସମ୍ପର୍କରେ ପରିଚାଳନା କମିଟିର କେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ, ଏ ସମ୍ପର୍କରେ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି ପରିଚାଳନା କମିଟିର ସଦସ୍ୟ, ସେ ବାବଦରେ କିଛି ଆଲୋଚନା ଆରମ୍ଭ ହେଲାଣି କି ମଧୁସୂଦନ?
ଦେଖନ୍ତୁ, ଏହା ତ ଗୁପ୍ତ କୋଠରୀ ଭିତରେ ଚାଲିଛି ଆଲୋଚନା ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ଦିବ୍ୟସିଂହ ଦେବ ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଜି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ନାହାନ୍ତି, ଅସୁସ୍ଥତା କାରଣରୁ ଆଜି ଅନୁପସ୍ଥିତ ରହିଛନ୍ତି। ପୁରୀର ଜିଲ୍ଲାପାଳ ଅଛନ୍ତି, ଯିଏକି ଉପମୁଖ୍ୟ ପ୍ରଶାସକ ରହିଛନ୍ତି, ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର ଅଛନ୍ତି ଏବଂ ତାଙ୍କ ସହିତ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି ଶ୍ରୀଯୁକ୍ତ ଗଡ଼ନାୟକ ଅଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ତିନୋଟି ଦିଗ ଉପରେ ବିଶେଷ କରି ଦାବି ଉଠାଇବେ ପରିଚାଳନା କମିଟି ସଦସ୍ୟମାନେ। 18ଟି ପଏଣ୍ଟ ଉପରେ ଆଲୋଚନା କରାଯିବା ପାଇଁ ଆଜି ସ୍ୱୀକୃତି ମିଳିଥିଲେ ମଧ୍ୟ ଯୋଉ ତିନୋଟି ଦିଗ ଉପରେ ଆଲୋଚନା କରିବା ପାଇଁ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ଗୋଟେ ଦିଗ ହେଉଛି ରତ୍ନଭଣ୍ଡାର କେବେ ଖୋଲାଯିବ, ରତ୍ନଭଣ୍ଡାର କେବେ ଗଣତି ମଣତି କରାଯିବ, ଏବଂ ଆଉ ଗୋଟିଏ ଦିଗ ରହୁଛି ଯେ ବନକ ଲାଗି କିଭଳି ଭାବେ ଆଗାମୀ 9 ତାରିଖରେ କରାଯିବ, କଣ ପାଇଁ ବନକ ଲାଗି ହୋଇପାରିଲା ନାହିଁ ତା ଉପରେ ଗୋଟେ ତର୍ଜମା କରାଯିବ। ଆଉ ଗୋଟେ ଦିଗ ରହୁଛି ଚାରିଦୁଆର ଖୋଲିବା ପାଇଁ। ଆମେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ, ସେ ଆଶ୍ଚର୍ଯ୍ୟ ପ୍ରକଟିତ କଲେ ଯେ 18ଟି ବିଷୟ, 18ଟି ବିନ୍ଦୁ ଉପରେ ଆଲୋଚନା କରାଯିବା ପାଇଁ ରଖାଯାଇଛି, କିନ୍ତୁ ଚାରି ଦୁଆର ପାଇଁ କାହିଁକି ରଖାଯାଇ ନାହିଁ? କାରଣ ଚାରି ଦୁଆର ଖୋଲିବା ଉପରେ ସାରା ରାଜ୍ୟ, ସାରା ଭାରତବର୍ଷ ଆବେଗର ସହିତ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଚାରି ଦୁଆର ଖୋଲିବ, ତା ଉପରେ କୌଣସି ଆଲୋଚନା ନାହିଁ। ଏବଂ ନିଜେ ସୁଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ଏ ସମ୍ପର୍କରେ ସେମାନେ ବୈଠକରେ ଉଠାଇବେ ଏବଂ ଅଶୋକ ମହାପାତ୍ର ମଧ୍ୟ ଚାରି ଦୁଆର କଥା ଉଠାଇବେ, ରତ୍ନ ଭଣ୍ଡାର କଥା ଉଠାଇବେ। ଯେହେତୁ ଗଜପତି ମହାରାଜ ନିଜେ ଅଧ୍ୟକ୍ଷତା କରୁଛନ୍ତି, ପୂର୍ବରୁ ଓଟିଭିରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ ଯେ ରତ୍ନ ଭଣ୍ଡାର ଖୋଲିବା ଦରକାର, ରତ୍ନ ଭଣ୍ଡାର ଗଣତି ମଣତି କରାଯିବା ଦରକାର, ରତ୍ନ ଭଣ୍ଡାର ସଂରକ୍ଷଣ କରାଯିବା ଦରକାର ଏବଂ କିଭଳି ଭାବେ କନଜରଭେସନ କରାଯିବ ତା ଉପରେ ଗୁରୁତ୍ୱ ଦେବେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଯିଏକି ଏଏସ୍ଆଇରେ ଆସିଛନ୍ତି। କାରଣ ପୂର୍ବରୁ ସତ୍ୟପାଠ ମାଧ୍ୟମରେ ମଧ୍ୟ ସେମାନେ ଦାଖଲ କରିଥିଲେ ଯେ ମରାମତି ନିହାତି ଆବଶ୍ୟକ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମାନେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି ଯେ ଗଣତି ମଣତିର ଆବଶ୍ୟକତା ନାହିଁ ଏବଂ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ରହିଛି। ଯେ ଯୋଉଠିକି ପ୍ରଶ୍ନ ଉଠାଇଥିଲେ ଶ୍ରୀ ଜଗନ୍ନାଥଙ୍କ ବାଳଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ ଯେଉଁଠି ପ୍ରଶ୍ନ ଉଠାଇଥିଲେ ଜଣେ ଅନ୍ୟତମ ଆବେଦନକାରୀ ଆଡଭୋକେଟ ଏବଂ ଆରଟିଆଇ ଆକ୍ଟିଭିଷ୍ଟ ଦିଲ୍ଲୀପ ବରାଳ ଯେ 1978 ମସିହାରେ ଶେଷ ଥର ପାଇଁ ଗଣତି କରାଯାଇଥିଲା, ସେତେବେଳେ ମଧ୍ୟ ପୂର୍ଣ୍ଣାଙ୍ଗ ଗଣତି କରାଯାଇ ପାରିନଥିଲା। କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, କେତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ରହିଛି, କାରଣ ରଘୁନାଥ ବେଶର ସମସ୍ତ ସାମଗ୍ରୀ ରହିଛି। ଜଗନ୍ନାଥ ସ୍ୱାଇଁ ମହାପାତ୍ର ହସିକିରି କହିଥିଲେ ଯେ ବୋଧେ ବାହାର ଭଣ୍ଡାରରେ ଯେଉଁ ରତ୍ନ ରହିଛି 1.5 କୁଇଣ୍ଟାଲ, ସେ କଥା କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଭିତର ଭଣ୍ଡାରରେ ତ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ରଘୁନାଥ ବେଶର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏସବୁର ଗଣତି କିଏ କଲା? 1978 ମସିହାରେ ଯୋଉ ଗଣତି ହୋଇଥିଲା ତାକୁ ଆଉଥରେ ଚେକିଂ ନ କରାଯାଇ, ଆଉଥରେ ତା ଉପରେ ଗଣତି ମଣତି ନ କରି କିଭଳି ଭାବେ ସତ୍ୟପାଠ ଦାଖଲ କରିଦେଲେ? ତେଣୁ ଏପଟେ ଯୋଉ ହେରା ପଞ୍ଚମୀ ନୀତି ସକାଳରେ ହେଲା, ରାତିରେ ନ ହେଇ ସକାଳରେ ହେଲା ଏବଂ ଅନେକ ଅଣସେବାୟତ, ଯୋଉଟାକି ଶ୍ରୀମନ୍ଦିର ପ୍ରଶାସନ ଅଙ୍କୁଶ ଲଗାଇଥିଲେ ମଧ୍ୟ ଯେ କେହି ରଥ ଉପରେ ଫଟୋ ଉଠେଇବେ ନାହିଁ, କିନ୍ତୁ ସେବାୟତ ମାନିଲେ ନାହିଁ ଏବଂ ସେବାୟତ ମାନେ ଅଣସେବାୟତ ମାନଙ୍କୁ ଉପରକୁ ନେଇକିରି ଫଟୋ ଉଠାଇଲେ, ଭାଇରାଲ ହେଲା।
ମନ୍ଦିର ଭିତରର ଫଟୋ ଭାଇରାଲ ହେଲା। ସ୍ନାନ ଯାତ୍ରାରେ ଅନେକ
ତ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ପାଇଁ ଜିଦ୍ କରି ବସିଛନ୍ତି ଯେ କାହିଁକି ଚାରିଦ୍ୱାର ଖୋଲାଯାଉନି, ରତ୍ନଭଣ୍ଡାର କେବେ ଖୋଲାଯିବ, ତା କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେବାର ନଥିଲେ ମଧ୍ୟ ପରିଚାଳନା କମିଟିର ସଦସ୍ୟ କିନ୍ତୁ ଏ ବାବଦରେ ଆଲୋଚନା କରିବା ପାଇଁ ଜିଦ୍ ଧରି ବସିଛନ୍ତି। ଏପର୍ଯ୍ୟନ୍ତ ଯେହେତୁ ରୁଦ୍ଧଦ୍ୱାରରେ ବୈଠକ ହେଉଛି, ମଧୁସୂଦନ ମିଶ୍ର ଯେଉଁ ସୂଚନା ଦେଉଥିଲେ ସେ ବାବଦରେ ସଠିକ୍ ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ।